ପେଷାଦାର ଏଟିଏମ୍ ଲୁଟେରା ଗିରଫ। ନଗଦ 20,000 ଟଙ୍କା ସହ ବିଭିନ୍ନ ବ୍ୟାଙ୍କରେ ଥିବା ଛଅଟି ଏଟିଏମ୍ କାର୍ଡକୁ ଜବତ କଲା ତିହିଡ଼ି ପୋଲିସ। ସୂଚନା ଅନୁସାରେ, ଗତକାଲି ତିହିଡ଼ି ଥାନାର ଏସ୍ଆଇ ଅରୁନ୍ଧତୀ ବେହେରାଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ଚମ୍ପେଇପାଳ ଗାଁର ଅଭିଯୁକ୍ତ ସୂର୍ଯ୍ୟମଣି ସାମଲଙ୍କ ପୁଅ ପ୍ରମୋଦ ସାମଲଙ୍କୁ ଗିରଫ କରିଛି। ଗତ 2024 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ସ୍ଥାନୀୟ ମଙ୍ଗରାଜପୁର ଗାଁର ରମାକାନ୍ତ ରାଉଳ ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା, ଯାହାର ନମ୍ବର 398/24 ରୁଜୁ କରି ତଦନ୍ତ ଜାରି ରଖିଥିଲା। ପୋଲିସ ଏହି ଅଭିଯୋଗ ଆଧାରରେ ସେଠାରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରିବା ସହ ସେହି ସମୟରେ ସେଠାରେ ଉପସ୍ଥିତ ଅଭିଯୁକ୍ତ ପ୍ରମୋଦକୁ ଚିହ୍ନିବାରେ ସମର୍ଥ ହୋଇଥିଲେ। ପରେ ପୋଲିସ ଅଧିକ ତଦନ୍ତ କରି ପ୍ରମୋଦର ଠିକଣା ଓ ତା ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରି ତାକୁ ତା ଘରୁ ଧରିବାରେ ସଫଳ ହୋଇଛି। ତେବେ ପ୍ରମୋଦ ନାଁରେ ପୂର୍ବରୁ ପ୍ରାୟ 15ଟି ଏଟିଏମ୍ ଚୋରି ମାମଲା ରହିଥିବା ପୋଲିସ ସୂଚନାରୁ ଜଣାପଡ଼ିଛି। ତେବେ ତା ନାମରେ ବିଏନ୍ଏସ୍ ଧାରା 318(4), 316(2) ଦଫା ଲଗାଯାଇ ଅଧିକ ତଦନ୍ତ ଜାରି ରହିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।